ସମ୍ବଲପୁର ଚାଉଁରପୁର ସ୍ଥିତ ମହାନଦୀ ଦ୍ୱିତୀୟ ସେତୁ ଉପରୁ ଡେଇଁ ପଡ଼ିଥିବା ଛାତ୍ରୀଙ୍କର ମିଳୁନି ପତ୍ତା। ଅଗ୍ନିଶମ ବାହିନୀ ପକ୍ଷରୁ ଆଜି ବି ଖୋଜାଖୋଜି ଜାରି ରହିଛି। ଗତକାଲି ସକାଳେ ବ୍ରିଜ୍ ଉପରେ ସାଇକେଲ ରଖି ମହାନଦୀକୁ ଡେଇଁ ପଡ଼ିଥିଲେ ଜଣେ ନବମ ଶ୍ରେଣୀର ଛାତ୍ରୀ।
ଖୋଜାଯାଉଛି। ଆପଣ ଦେଖୁଥିବେ, ଯେଉଁ ବୋଟ୍ଟି ଦେଖୁଛନ୍ତି ସେ ବୋଟ୍ଟି ହୁମା ଅଞ୍ଚଳରୁ ଆସିଛି।
ଛାତ୍ରୀଙ୍କ ନାଁ କାଜଲ।
ପାଖାପାଖି ଯଦି ରୋଡର କଥା କହିବା, 30
ଶନିବାର ସକାଳ ସ୍କୁଲ ଥିବାରୁ କାଜଲ ସାଇକେଲ ଧରି ଘରୁ ବାହାରିଥିଲେ। ମାତ୍ର ସେ ଚାଉଁରପୁର ବ୍ରିଜ୍ ନିକଟରେ ସାଇକେଲ ରଖି ବ୍ରିଜ୍ ବାଡ଼ା ନିକଟକୁ ଯାଇଥିଲେ। ଏହା ଦେଖି ମର୍ଣ୍ଣିଂ ୱାକ୍ରୁ କରୁଥିବା କିଛି ଲୋକ ପାଟି କରିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ଆଖି ପିଛୁଳାକେ ଛାତ୍ରୀ ଜଣଙ୍କ ପାଣିକୁ ଡେଇଁ ପଡ଼ିଥିଲେ।
ଦିଗରୁ ଖୋଜାଯାଉଛି। ଆପଣ ଦେଖୁଥିବେ, ଯେଉଁ ବୋଟ୍ଟି ଦେଖୁଛନ୍ତି ସେ ବୋଟ୍ଟି ହୁମା ଅଞ୍ଚଳରୁ ଆସିଛି। ପାଖାପାଖି ଯଦି ରୋଡର କଥା କହିବା,
ଅଧିକ ଆଲୋଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କୁହାଯାଉଛି ଯେ ଏବେ ମଧ୍ୟ ଉଦ୍ଧାର କାମ ଜାରି ରହିଛି, କ'ଣ ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି?
ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଫାୟାରର ତିନୋଟି ଟିମ୍ ବର୍ତ୍ତମାନ ଆସିସାରିଛନ୍ତି, ନଦୀ ଭିତରକୁ ଆସିସାରିଛନ୍ତି। ଗୋଟିଏ ଟିମ୍ ବର୍ତ୍ତମାନ ଯାହା ଦୃଶ୍ୟମାନ ହେଉଛି ଯେ ସେମାନେ ନଦୀର ଯେଉଁ ହିଡ଼ ଅଛି, ହିଡ଼ର ସାଇଡ଼୍ରେ ସେମାନେ ଯାଉଛନ୍ତି। ଗଛ ଆଳରେ କିଛିଟା ଛେକି ହେଇଯାଉଛି, ସେମାନେ ବର୍ତ୍ତମାନ ସାଇଡ଼୍ରେ ଅଛନ୍ତି। ଆଉ ଗୋଟିଏ ଟିମ୍ ମାନେଶ୍ୱର ପଟୁ ନଦୀକୁ ଆସିଛନ୍ତି, ସେମାନେ ନଦୀ ଭିତରେ ଖୋଜିବା ଆରମ୍ଭ କରିଛନ୍ତି। ଆଉ ଗୋଟିଏ ଟିମ୍ ଚାର ପଟୁ ଯେଉଁ ରହୁଛି, ଚାଉଳପୁର ଯେଉଁ ରହୁଛି, ସେପଟୁ ମଧ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ମୁଭମେଣ୍ଟ କରିବା ଆରମ୍ଭ କରିଛନ୍ତି। ତ ଆମେ କହିବା ବର୍ତ୍ତମାନ ତିନୋଟି ଟିମ୍, ଅଗ୍ନିଶମ ବିଭାଗର ତିନୋଟି ଟିମ୍ ସକାଳ 6 ବଜାରୁ ଗୋଟିଏ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଟିମ୍ ନଦୀ ଭିତରକୁ ଯାଇଛନ୍ତି ଆଉ ସେମାନେ ଖୋଜିବା ଆରମ୍ଭ କରିଛନ୍ତି। ପୁଲିସ ମଧ୍ୟ ତାର ଯେଉଁ PCR van ଗୁଡ଼ିକ ରହିଛି, ତାର ଯେଉଁ ଗୋଇନ୍ଦା ଯେଉଁମାନେ ରହିଛନ୍ତି, ବିଭିନ୍ନ ଗାଁ ଗୁଡ଼ିକ ଯେଉଁ ରହିଛି ନଦୀ ଏ ସାଇଡ଼୍ରେ, ସେଗୁଡ଼ିକୁ ମଧ୍ୟ ପୁଲିସ ପଚରାଉଚରା କରୁଥିବାର ସୂଚନା ରହୁଛି। ସେ ଜାଗାରେ ମଧ୍ୟ ଖୋଜୁଥିବାର ପୁଲିସ ମଧ୍ୟ ଖୋଜୁଥିବାର ସୂଚନା ରହୁଛି। ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ନଦୀ ଉପରେ ନିର୍ଭର କରନ୍ତି, ଯେଉଁ ମତ୍ସ୍ୟଜୀବୀ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଗାଁ ଲୋକମାନେ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଯେ ଛାତ୍ରୀ ଜଣକ ବାସ୍ତବିକ କେଉଁ ଜାଗାରେ ଅଟକିକି ରହିଛନ୍ତି ତାକୁ ମଧ୍ୟ ଖୋଜା ଚାଲିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣ ଦେଖିଥିବେ କାଲି 8ଟି ଗେଟ୍ ଖୋଲି ଦିଆଯାଇଥିଲା। ଆଗରୁ ଗେଟ୍ ଖୋଲା ଥିଲା 6ଟି, କାଲି 8ଟି ଗେଟ୍ ଖୋଲିଲା ପରେ 14ଟି ଗେଟ୍ ଦେଇକିରି ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରୁଛି। କିନ୍ତୁ ଆମେ ଯେଉଁ ଡାଟା ହୀରାକୁଦ ଡ୍ୟାମ୍ର ଆସୁଛି, ସେ ଡାଟାକୁ ଯଦି ଅନୁମାନ କରିବା, ହୁଏତ 12 ବଜା ପରେ ଯଦି ଜଳ ଯେତିକି ପ୍ରବେଶ କରୁଛି, ଯଦି ସେଥିରୁ ଅଧିକ ବଢ଼େ କିମ୍ବା ସେତିକି ଜଳ ପ୍ରବେଶ କରେ, ତାହେଲେ ଆହୁରି ଗେଟ୍ ଖୋଲିଦେବାର ମଧ୍ୟ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ଯେ ପୁଲିସର PCR van ଗୁଡ଼ିକ ବର୍ତ୍ତମାନ ପଇଁତରା ମାରୁଛି ବ୍ରିଜ୍ ଉପରେ, ବ୍ରିଜ୍ ଉପରେ ପଇଁତରା ମାରୁଥିବା ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆପଣ କହିପାରିବା ଯେ ଏ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଖୋଜାଖୋଜି ଚାଲିଛି।
ତେବେ ସେଇ ଝିଅଙ୍କ ପରିବାର ଲୋକ ବିଷ୍ଣୁ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି କି?
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରୀଙ୍କର, ଦେଖନ୍ତୁ, ଆଜି ତାଙ୍କର ପରିବାର ଲୋକ ଏଠି ଉପସ୍ଥିତ ନାହାନ୍ତି। କାଲି ପାଖାପାଖି 3ଟା 4ଟା ପର୍ଯ୍ୟନ୍ତ ଯାକେ ଉପସ୍ଥିତ ଥିଲେ ପରିବାର ଲୋକମାନେ। ସେମାନେ ନିଜେ ମଧ୍ୟ ଚେଷ୍ଟା କରୁଥିଲେ ଯେ ଖୋଜାଖୋଜି କରିବା ପାଇଁ ଆଉ ଜାଣିବା ପାଇଁ ଚାହୁଁଥିଲେ ପ୍ରକୃତ ଘଟଣାଟି କ'ଣ। ସେମାନେ ବି ଯେହେତୁ କନଫ୍ୟୁଜ୍ ହେଇଯାଇଥିଲେ ଯେ ଘରେ କୌଣସି ଗଣ୍ଡଗୋଳ ହେଇନାହିଁ, ଘରେ କୌଣସି ଝଗଡ଼ା ହେଇନାହିଁ, ତ ଜଣେ ଛାତ୍ରୀ, 9 କ୍ଲାସ୍ର ଛାତ୍ରୀ କାହିଁକି ପାଣିକୁ ଡେଗିବ, ତାଙ୍କୁ ସେଠି ଶକ୍ ଥିଲା। କିନ୍ତୁ ସବୁଠୁ ବଡ଼ ଜିନିଷ ଥିଲା ଯେ ତାଙ୍କର ଆଉ ଗୋଟେ ଝିଅ ମଧ୍ୟ ମହାନଦୀକୁ ରେ ମଧ୍ୟ ବୁଡ଼ିକିରି ମୃତ୍ୟୁ ହେଇଥିବା କଥା ସେମାନେ କହୁଥିଲେ। ତ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା। ଆପଣ ଦେଖିଥିବେ ଯେତେବେଳେ ସକାଳେ ଗଣମାଧ୍ୟମ ପ୍ରତିନିଧିମାନେ ନ୍ୟୁଜ୍କୁ କଭର କରୁଥିଲେ, ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା, ପୁଲିସ ସହିତ ପାଟିତୁଣ୍ଡ ହେଇଥିଲା। ତ ଗୁଡ଼ାଏ ଜିନିଷ କାଲି ଟେନସନ୍ ଭିତରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନର୍ମାଲକୁ ଆସିଥିଲେ ଆଉ ଖୋଜାଖୋଜି କରିଥିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଛାତ୍ରୀ ଜଣଙ୍କ ଯେଉଁ ସମଲେଶ୍ୱରୀ କଲେଜ ଅଛି ସେଇଠି ପର୍ଯ୍ୟନ୍ତ ଜଣେ ସାଙ୍ଗଙ୍କ ସହିତ ଆସିଥିଲେ ଆଉ ତାପରେ ସେ ଏକଲା ଏଇ ଜାଗାକୁ ଆସିଥିବା ପୁଲିସର ପ୍ରାଥମିକ ତଦନ୍ତ କରୁଛି। ସେ ସ୍କୁଲ ଯାଇନାହାନ୍ତି, ସ୍କୁଲକୁ ମଧ୍ୟ ଯାଇକି ପୁଲିସ ପଚରାଉଚରା କରିଥିଲା। ତ ମୁଁ ପୁରା ଘଟଣାକୁ ଯଦି କହିବା, କାରଣଟି ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ହେଇକି ରହିଛି ଯେ ଛାତ୍ରୀ ଜଣକ କାହିଁକି ଡେଗିଲେ ନଦୀକୁ। ଏ କାରଣଟି ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଖୋଜୁଛି, କିନ୍ତୁ ପ୍ରାଥମିକତା ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ।
ନିହାତି ଭାବରେ ବିଷ୍ଣୁ, ପଚରାଉଚରା କରିବା ପରେ ହୁଏତ ପୁଲିସ ଏ ଦିଗରେ ସ୍ପଷ୍ଟ ସୂଚନା ଦେଇପାରିବ। ଯେଉଁ ବନ୍ଧୁଙ୍କ ସହିତ କିଛି ରାସ୍ତା ଯାଏଁ ବା କିଛି ବାଟ ଯାଏଁ ଆସିଥିବା କଥା ଆପଣ କହୁଛନ୍ତି, ହୁଏତ ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବ। ଧନ୍ୟବାଦ ବିଷ୍ଣୁ ଆଲୋଚନା ପାଇଁ।